ଇରେ ହେଇ, ମୁଁ ଗୋଟାଏ କଥା ସମସ୍ତଙ୍କୁ କହୁଛି, ଇରେ ଶୋଇବା ପୂର୍ବରୁ ଗୋଡ଼ ଧୋଇବ, ପର ସ୍ତ୍ରୀ କି କେବେ ଭିଡ଼ି ନ ଧରିବ। ହାତା ମା ମରୁରେ।
ତମ ଭାଇ? ଆରେ ତମ ଭାଇ ପୁଣି ଆସିଲା କୋଉଠୁ? କାଇଁ ଆଗରୁ ତ ତା ବିଷୟରେ ମତେ କେବେ କହିନ। ଆରେ ସିଏ ତମ ଘରୁ କେବେ ଆସିନାହାନ୍ତି।
ଦ୍ରୁତ ଗତି ମହାବିପତ୍ତି। ସମୟ ହେଲେ ଇଏ ଜହର ଆପେ ଆପେ ଆସି ପହଞ୍ଚନ୍ତି।
ଏ ମା, ଭାଇ ତମେ?
ଇଲୋ ମା, ଚୁ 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 ଚୁ।
ଆରେ ଚାହିଁଛୁ କଣ? ଆରେ ଭାଇକୁ ଜୁହାର ହଉନ।
ଏ ଜ୍ୟୋତି, ଇଏ ତମ ଭାଇ?
ଆଗେ ଜୁହାର ହଉନ, ପଛରେ ବୁଝିଲା ବନି। ଯା, ଭାଇକୁ ଜୁହାର ହଉ।
ହଁ, ଭାଇ ଜୁହାର।
ଆରେ ଉଠ ଉଠ। ରେ ସବୁଜ ସୁନ୍ଦର ଆମ ସହର, ଇଏ ଜହର ସହ ଟିକେ ହ୍ୟାଣ୍ଡସେକ୍ କର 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 କର।
ଆରେ ଖୁଣ୍ଟଟା ଭଳିଆ ଠିଆ ହେଲ କଣ? ହାଁ, ଆରେ ଯାଉନ ବଜାରକୁ, ଟିକେ ଭାଇଙ୍କ ପାଇଁ ଜଳଖିଆ ଆଣିମ।
ଆରେ ବାହାରେ ପୁରା ବର୍ଷା ହଉଛି।
ଆରେ ଟିକେ ଛତା ନେଇକି ଯାଉନ, ନହେଲେ ଟିକେ ଓଦା ହେଇଯିବ। କଣଟା ହେଇଯିବ ସେଇଠୁ? ଆଁ? ଭାଇ ପ୍ରଥମ କରି ଆମ ଘରକୁ ଆସିଛନ୍ତି, ମୁହଁ ମିଠା ନ କରି ଚାଲିଯିବେ?
ହ୍ୟାଲୋ, ନାଇଲୋ ଜୁଜୁ, ଆଉ କେତେବେଳେ ଆସିଲେ ମିଠା ଖାଇଦେବି।
ନାଇଁ।
ଆଉ?
ସେ ଏବେ ଯିବେ।
ଯିବେ?
ଆରେ ଯାଉନ, ଆରେ ଯାଅ।
ହଁ, ଯାଉଛି।
ଶୀଘ୍ର ଆସିବ।
ଏଠି ମୁଁ ଟିକେ ତେଲ ଭାଜି ଖାଉନି, ବରା ସିଙ୍ଗଡ଼ା ଆଣିବନି, ଆଣିବ ଯଦି କଦଳୀ ନହେଲେ ସେଉ।
ଭାଇ।
ଆଲୋ ଜୁଜୁ, ସାପକୁ ଗଦ ଶୁଙ୍ଘେଇ ପେଡ଼ିରେ ରଖିଲା ଭଳିଆ ରଖିଛୁ। ଇଲୋ, କି ଗଦ ଶୁଙ୍ଘଉଛୁ କିଲୋ?
ଏଇ ଜ୍ୟୋତିର ଗଦ। ତମେ କେମିତିକା ଲୋକ କେଜାଣି? ବର୍ଷା ପାଗଟା, ବହୁତ ଦିନ ପରେ ଦେଖା ହେଇଛି, ମୁଁ ତାଙ୍କୁ ଟ୍ରିକ୍ସ କରି ବାହାରକୁ ପଠଉଛି, ତମେ କହୁଛ କଣ ନା ନାଇଁ ନାଇଁ ଥାଉ।
ଆଲୋ ଜୁଜୁ, ଆଲୋ ଜୁଜୁ।
ହଁ?
ପାଠ ପଢି ଆମେ ହବା ସାକ୍ଷର।
ଆଚ୍ଛା।
ଇଏ ଜହରକୁ କାହିଁ ଲାଗୁଛି ଡର?
ଆଁ?
ଆଲୋ, ଏଇଟା ତୋ ଶାଶୁ ଘର, ଯଦି ତୋ ବେଡରୁମ ଭିତରୁ କିଏ ପଶି ଆସେ?
ତମେ ସେ ବିଷୟରେ ଜମା ଚିନ୍ତା କରନି, ମୋ ବେଡରୁମ ଆସିବାକୁ କେହି ସାହସ ବି କରନ୍ତିନି।
ତାହେଲେ ଏଡ୍ସ ରୋଗକୁ ନ କରି ଘୃଣା, ପ୍ରେମିକା ଠାରୁ ନବା ପାଉଣା।
ସାନ ବୋହୂ।
ତମେ ମୋ ବେଡରୁମକୁ ଆସିଛ କାହିଁକି?
ଆଉ ତମେ ଖାଲି କହିଦେଲେ ହେଇଗଲା? ଆଉ ତମେ କହିବାକୁ ହବ ସେ ଲୋକଟା କିଏ ଆଉ ଆମ ଘରକୁ ସେ ଆସିଛି କାହିଁକି?
ସେ ପ୍ରଶ୍ନ ପଚାରେ ଆଉ ତମେ କିଏ?
ଆଉ ତମେ ଖାଲି କହିଦେଲେ ହେଇଗଲା? ଆଉ ଆଜି କହିବାକୁ ହବ ତା ସହିତ ତମର ସମ୍ପର୍କ କଣ?
ଏ ଜୁଜୁ, ମୁଁ ଆସୁଛି। ହଁ।
ନାଇଁ, ତମେ ରୁହ। ଇଏ ହଉଛନ୍ତି ମୋ ଭାଇ। ଆ ପରେ ଆଉ କିଛି ପଚାରିବାର ଅଛି?
ଆଉ ତମେ ଖାଲି କହିଦେଲେ ହେଇଗଲା? ଆଉ ଇରେ ମୁଁ କଣ କିଛି ଦେଖିନି କି?
ଏ, କଣଟା ଦେଖିଛୁ? ନାଇଁ ନାଇଁ, କଣଟା ଦେଖିଛୁ ତୁ?
କଣଟା ଦେଖିଛି?
ହଁ।
ତୁ ସାନ ବୋଉକୁ ଭିଡ଼ିକି ଧରିଥିଲୁ।
ଖାଇବା ପୂର୍ବରୁ ହାତ ଧୋଇବ, କହିବା ପୂର୍ବରୁ ଚିନ୍ତା କରିବ।
ଭାଇ, ଗୋଟାଏ କଣ ଦେଲ, ଆଉ ଦି ଚାରିଟା ଦେଲ, ଆଉ
ଇରେ ହେଇ, ନିଜେ ଭୁଲ କରି ତୁ କଣ ମତେ ମାରିଲୁଣି?
ଇରେ ଜୁଜୁ।
ଆଜି ତତେ
ଆରେ,
କଣ ହଉଛି ଏସବୁ?
କଣ ହଉଛି କିଛି ଦେଖିପାରୁନ, ପୁଣି ପଚାରୁଛ ନା କଣ ହଉଛି? ଆଜି ଆସନ୍ତୁ ସେ, ତାଙ୍କ ଆଗରେ ସବୁ କଥା କହିବି।
ଏ ତମେ କଣ କହିବ? ଜିତ ଆସୁ ଆଗ, ମୁଁ ତାକୁ ସବୁ କହିବି।
ତୁ କଣ କହିବୁ? ମୁଁ ତତେ କେତେ ଥର ମନା କରିଛି ଜିତକି କିଛି କହିବୁନି ବୋଲି।
ଆଉ ତୁ ଖାଲି କହିଦେଲେ ହେଇଗଲା? ଆଉ ଇରେ ମୋ ବଦକ ରହିଗଲି, ସାନ ବୋହୂ ଗୋଟେ ବାହାର ଲୋକକୁ ଭିଡ଼ିକି ଧରିବ, ମୁଁ କିଛି କହିବିନି?
ଏ ଦେଖୁଛୁ ଦେଖୁଛୁ ଜୁଜୁ, ଇଏ କେମିତି ସାଙ୍ଗେ ସାଙ୍ଗେ ଓଲଟି ପଡୁଛି।
ହଁ ପରା।
ଇରେ ହେଇ।
ମୁଁ ତ ଆଇଲା ବେଳୁ ଜୁଜୁକୁ ତୁ ମାଡ଼ି ବସିକି ଧରିଥିଲୁ। ମୁଁ କହିଲି ବୋଲି ପରା ମତେ ମାଇଲୁ।
କଣ ହେଲା? ମୁଁ ମାଡ଼ି ବସିକି ଧରିଥିଲି?
ହଁ।
ଇଏ କି ଡାହା ମିଛ କଥା ଗୁଡା କହୁଛୁ? ଦେବି ଯେ ଗୋଟେ ଚାପୁଡ଼ା।
ସେ ମିଛ କହୁଛନ୍ତି ନା ମା ଆସିଲେ ବୋଲି ତମେ ମିଛ କହି ନିଜ ଦୋଷଟାକୁ ଫାଙ୍କି ଦେବାକୁ ଚେଷ୍ଟା କରୁଛ?
ବାସ୍ ବାସ୍।
ଜଗନ।
ନାଇଁ ନା ମାମା, ନାଇଁ, ଏମାନେ ମୋ ନାଁରେ ମିଛ କହୁଛନ୍ତି, ମିଛ କହୁଛନ୍ତି ଏମାନେ ମୋ ନାଁରେ।
ତାହେଲେ ଠିକ ଅଛି, ମୁଁ ଯଦି ମିଛ କହୁଛି ତାହେଲେ ସତଟା କଣ ମୁଁ ତମକୁ ପଚାରୁଛି। ତମେ ମୋ ବେଡରୁମକୁ ଆସିଥିଲ କାହିଁକି?
ଆଉ ତମେ ଖାଲି କହିଦେଲେ ହେଇଗଲା? ଆଉ ଇଏ ମୁଁ ପୁରା କିରଣ କଥା ବୁଝିବାକୁ ଆସିଥିଲି।
କିରଣ କଥା ବୋହୂ ଠାରୁ କଣ ବୁଝିବାକୁ ଆସିଥିଲୁ?
ତୁ ଜାଣିଲୁ ନା ମାମା, ଆଜି ସକାଳେ କିରଣ କାହା ସହିତ ଗୋଟେ ଫୋନରେ କଥା ହଉଥିଲା, ମୁଁ ସବୁ ଶୁଣିଛି। ଏଇ ସାନ ବୋଉ ତାକୁ ଖବର ଦେଇକି କୋଉଠିକି ପଠେଇ ଦେଇଛି।
ସେସବୁ ମିଛ କଥା। ମୁଁ କାହିଁ କୋଉଠି କିରଣ ପଠେଇବି? ଏସବୁ ଆଙ୍କର ଗୋଟେ ବାହାନା।
ରେ ହେଇ, ଆଳୁଆ ଭଳିଆ ଜଣା ପଡୁଛି, ଭଲ ଲୋକ ଭଳିଆ ନାଟକ କରୁଛି।
ପରା।
ନାଟକ ମୁଁ କରୁଛି ନା ତମେ କରୁଛ?
ନାଟକ ତୁ କରୁଛୁ।
ମାମା।
ତୁ ମତେ କହ, ବୋହୂ ବାହା ହେଇ ଆସିବା ଦିନଠୁ ତୁ ତ କେବେ ତା ଶୋଇବା ଘରକୁ ଆସିନୁ, ଆଜି ଆସିଥିଲୁ କାହିଁକି?
ଏ, ଯାହା କୁହ ମାଉସୀ, ସବୁ ଦୋଷ ତମର। ଏ ପୁଅଟା ଏଡେ ବଡ ହେଲାଣି, ତାକୁ ଯଦି ତମେ ବାହା କରିଥାନ୍ତ, ସେ କଣ ସାନ ବୋଉ ରୁମରେ ପଶିଥାନ୍ତା? ଏଟାର ଚରିତ୍ର ଦୋଷ ଅଛି ଆଉ।
ଆବେ ଏଇ, ନ କହି ନ କହି ତୁ ବହୁତ କହିଲୁଣି, ବହୁତ କହିଲୁଣି ତୁ। ତତେ ଆଜି
ସେ ଠିକ କହିଛନ୍ତି, ତୁ ଗୋଟାଏ ନଷ୍ଟ ଚରିତ୍ର।
ମାମା।
ଆଜି ଯାଏ ମୁଁ ଜାଣିଥିଲି ତୁ ଗୋଟାଏ ହୁଣ୍ଡା ଆଳୁଆ, ହେଲେ ଆଜି ମୁଁ ଜାଣୁଛି ତୁ ଗୋଟାଏ ପଶୁ ଅମଣିଷ। ଏସବୁ ତୋର ଅଭିନୟ ଥିଲା।
ମାମା।
ମାମା ବୋଲି ଡାକିନା ମତେ। ବୋହୂ ଉପରେ ପାପ ନଜର ପକେଇ ତୁ ଯୋଉ ଭୁଲ କରିଛୁ, ସେଥିପାଇଁ ତତେ 100 ଥର ଉଠ ବସ ହବାକୁ ପଡିବ।
ନାଇଁ, ମୁଁ ତୋ କଥା ମାନିବିନି।
କଣ କହିଲୁ?
ମୁଁ ଉଠି ବସ ହେବିନି।
କଣ କହିଲୁ ତୁ? ତୁ ମୋ କଥା ମାନିବୁନି?
ନା, ସେ ତମ କଥା ମାନିବନି। ପଥର ବି ପାଟି ଫିଟେଇ କଥା କହେ, କାଠ ବି କୋହ ଉଠେଇ କାନ୍ଦେ। କେତେବେଳେ ଜାଣିଛ? ଯେତେବେଳେ ସହିବାର ସୀମାଟା ଟପି ଯାଏ। ଆରେ ଦେଖ, ତମ ପୁଅକୁ ଦେଖ, ଯିଏ ଦିନେ ତମ କଥାକୁ ବେଦର ଗାର ବୋଲି ମାନୁଥିଲା, ଆଜି ସିଏ କେମିତି ତମ ମୁହଁ ଉପରେ ଜବାବ ଦଉଛି।
ଏଇ ଦେଖିଲ ବାବା, ମାମା କେମିତି ସେମାନଙ୍କ କଥାକୁ ବିଶ୍ୱାସ କରି ମତେ ଅବିଶ୍ୱାସ କରୁଛି।
ହଁ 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 ରେ ବାବା, ମୁଁ ସବୁ ଶୁଣିଛି।
ଯଦି ସବୁ ଶୁଣିଛ ତାହେଲେ ଘର ଭିତରେ ଚୁପଚାପ ବସି ରହିଲେନି, ଏଠିକି ଚାଲି ଆସିଲେ କଣ କୁହୁଳା ନିଆଁରେ ନଡା ପକେଇବାକୁ?
ନଡା ପକେଇବାକୁ ଆସିନି, ଆସିଛି ତମ ଠାରୁ କୈଫତ ମାଗିବାକୁ।
ମାନେ?
କୁହ, ତମେ ମୋ ପୁଅକୁ ନଷ୍ଟ ଚରିତ୍ର ବୋଲି କାହିଁକି କହିଲ?
ସତରେ ତମ ପୁଅ ଗୋଟେ ନଷ୍ଟ ଚରିତ୍ର।
ଚୁପ୍ କର ବାବୁ। କାହା ଚରିତ୍ର କଣ ସେ କଥା ମୁଁ ଭଲ ଭାବରେ ଜାଣିଛି। ମୋ ପୁଅ ନଷ୍ଟ ଚରିତ୍ର ନୁହେଁ, ତମେ ହଉଛ ଚରିତ୍ରହୀନା।
ବନ୍ଦ କର ସବୁ, ବନ୍ଦ କର। ତମେ କାହାକୁ ଏକଥା କହୁଛ? ଆଁ? ତମ ବୋହୂ ଯଦି ନଷ୍ଟ ଚରିତ୍ରା, ତାହେଲେ ଗୋଟିଏ ଓଳି ତମେ ଉପାସ ରହିପାରିବ? ତା ଟଙ୍କାରେ ଆସିଥିବା ଔଷଧ ନ ଖାଇ ନିଜ ରୋଜଗାରରେ ଔଷଧ ଖାଇପାରିବ?
ଆମ ମୁହଁରେ ଦାନା ଦବା ପାଇଁ ତମେ ଯଦି ଏସବୁ କାମ କରୁଛ, ତାହେଲେ ଆମ ଖାଇବାରେ ଟିକେ ବିଷ ମିଶେଇ ଦିଅ। ହେଲେ ବୋହୂର ଏ କୁକୃତ୍ୟକୁ ଦେଖି ତମେ ନୀରବ ରୁହନି।
ଯଦି ବୋହୂର ଦୁର୍ଗୁଣ ତମକୁ ଭଲ ଲାଗୁନି, ତାହେଲେ ଯାଅ, ତମର ସେଇ ଚରିତ୍ରବାନ ପୁଅ ପାଖରେ ତମେ ରୁହ। ମୋର କିନ୍ତୁ ମୋ ବୋହୂ ଦରକାର।
ହଁ, ତମେ ତମ ବୋହୂ ପାଖରେ ରୁହ, ମୁଁ ମୋ ପୁଅ ଝିଅଙ୍କ ପାଖରେ ରହିବି। ଆଜିଠାରୁ ତମ ସହିତ ମୋର କୌଣସି ସମ୍ପର୍କ ନାହିଁ।
ନାଇଁ ବାବା, ନାଇଁ।
ତମ ସହିତ ପଦେ କଥା ବି ହେବିନି, ତମ ଛାଇ ବି ମାରିବିନି। ଆଜିଠାରୁ ତମ ମୋ ଭିତରେ ଲକ୍ଷ୍ମଣ ରେଖା ପଡ଼ିବ।
ଆରେ ନିୟମ କାଇଁ ପକଉଛୁ? ସତ କଥାଟା କଣ କହିଦଉନୁ?
ହଁ ହଁ ବାବା, ମୁଁ ଜମାରୁ ଭଲ ମଣିଷ ନୁହଁ। ମୁଁ ଖରାପ ଉଦ୍ଦେଶ୍ୟ ନେଇ ଏ ଘର ଭିତରକୁ ଆସିଥିଲି।
ଶୁଣିଲ ତ, ତମ ପୁଅ କେମିତି ନିଜ ମୁହଁରେ ସତ ମାନିଲା?
ନାଇଁ ନାଇଁ, ସେ ମିଛ କହୁଛି, ମିଛ କହୁଛି ସେ।
ନାଇଁ ବାବା, ମୁଁ ମୋ ଆଖି ଛୁଉଁଛି। ଏବେ ଯାହା କହୁଛି ସବୁ ସତ। ଆଗରୁ ଯାହା କହିଥିଲି ସେ ସବୁ ଡାହା ମିଛ।
ଜଗନ,
ତୁ କହିନଥିଲୁ ମାମା, ମିଛ କହିଲେ ଭଗବାନ ପରା ଅସନ୍ତୁଷ୍ଟ ହୁଅନ୍ତି? ସେଇଥିପାଇଁ ପରା ଭଗବାନ ଆଜି ତମ ଦି ଜଣଙ୍କୁ ଅଲଗା କରିଦଉଥିଲେ।
ତୁ ସତ କହୁଛୁ? ତାହେଲେ ତୋ ମାମା ବିଚାରରେ ତୋତେ ଯୋଉ ଦଣ୍ଡ ଦେଇଛି ତୋତେ ମାନି ନେବାକୁ ପଡିବ। ବୋହୂ ଆଗରେ କାନ ଧରି ତୋତେ 100 ଥର ବସ ଉଠ ହବାକୁ ହବ।
ନାଇଁ ନାଇଁ ନାଇଁ, ସେ ତ ସବୁ ସତ କଥା ମାନି ସାରିଲାଣି, ଆଉ ଉଠ ବସ ହବା କଣ ଦରକାର?
ଗାୟତ୍ରୀ, ଜୀବନ ଯାକ ତମେ ବିଚାର କରି ଆସିଛ, ହେଲେ ଆଜି ମୁଁ ବିଚାର କରିବି। ତତେ ବୋହୂ ଆଗରେ କାନ ଧରି 100 ଥର ବସ ଉଠ ହବାକୁ ହବ।
ନାଇଁ ନାଇଁ,
ଯଦି ତୁ ନ ହବୁ, ତାହେଲେ ମୁଁ ବୋହୂ ଆଗରେ କାନ ଧରି 100 ଥର।
ତମର ବସ ଉଠବା ଦରକାର ନାହିଁ। ମୁଁ କାନ ଧରି 100 ଥର ବସ ଉଠ ହେବି। 1, 2, 3, 98, 99, 100।
ଜଗନ,
ନାଇଁ ନାଇଁ, ମୁଁ ଯାଉଛି ତ ମାମା, ମୁଁ ଯାଉଛି। ସେଦିନ ଜିତୁ କିଛି ନ କହିବା ପାଇଁ ତୁ ମୋ ମୁହଁ ବନ୍ଦ କରିଦେଇଥିଲୁ। ଆଉ ଆଜିଠୁ ଏ ଘରେ ଯାହା କିଛି ଘଟିବ ମୁଁ ସବୁ ଦେଖିବା ବନ୍ଦ କରିଦେବି ଲୋ ମାମା। ମୁଁ ସବୁ ଦେଖିବା ବନ୍ଦ କରିଦେବି।
ଜଗନ,
କଣ ଗୋଟେ ଜଗନ ଜଗନ ହଉଛ ମ? ମୋ ଭାଇ ସେତେବେଳେ ଠାରୁ ଆସିଲେଣି, ଯାଉନ ଟିକେ ଚା କରିକି ଆଣିମ।
ଆଣୁଛି ବୋହୂ, ଆଣୁଛି।
ଏ ଜୁଜୁ, ଏ ଜୁଜୁ, କେମିତିକା ବୋହୂ କିରେ? ଇଲୋ କେମିତିକା ବୋହୂ ତୁ? ହାଁ, ଏତେ ସୁନ୍ଦର ନ୍ୟାୟର ଦେବୀ ପାଇଛୁ, ତାଙ୍କୁ ପୁଣି ଚା ଆଣିବାକୁ କହୁଛୁ? ନାଇଁ ମାଉସୀ, ନାଇଁ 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 ନାଇଁ, ତମର ଯିବା ଦରକାର ନାହିଁ, ସେ ନିଜେ ଯିବ ଚା କରିକି ଆଣିବ। ମାଉସୀ ତମେ ଟିକେ ଭିତରେ ରୁହ, ଆମର ତମର ମୋର ଟିକେ ଦୁଃଖ ସୁଖ ହବା।
ଭାଇ
ହ୍ୟାଲୋ ଜୁଜୁ, ହ୍ୟାଲୋ ଜୁଜୁ, ପରିଷ୍କାର ରଖ ନିଜ ଘରକୁ, କାନ ଡେରି ଥିବୁ ଭାଇ କଥାକୁ।
ସାଙ୍ଗେ ସାଙ୍ଗେ ଆସୁଛି, ସାଙ୍ଗେ ସାଙ୍ଗେ।
ଯାହା କୁହ ମାଉସୀ, ବିଚାରଟା ତ କଲ। ହଁ, ଏମିତିକା ବିଚାର ମୁଁ ଆଜି ଯାଏଁ ଦେଖିନି କି ତମ ଭଳିଆ ମା ମୁଁ କୋଉଠି ଦେଖିନି।
ଠିକ କହିଛ ତମେ। ସତରେ ଏଭଳି ମା ଏ ଦୁନିଆରେ ତମେ କୋଉଠି ବି ଦେଖିନଥିବ।
ମା ପରା ଦେଖିନି ମାଉସୀ।
କାହିଁକି ନା ପର ପୁରୁଷକୁ ବହୁ ପ୍ରେମ କରୁଥିବା କଥା ଜାଣି ସାରିଲା ପରେ ବି ଯୋଉ ମା ଏ ଘରକୁ ବଞ୍ଚେଇବା ପାଇଁ ତା ଆଳୁଆ ପୁଅକୁ ପିଟି ପାରେ, ସତରେ ସେଭଳି ମା ଏ ଦୁନିଆରେ କୋଉଠି ବି ମିଳିବେନି।
ମାନେ?
ବିଚାରଟା ମୋର ଏଯାଏ ସରିନି, ଆହୁରି ବାକି ଅଛି।
ସରିନି? ବାକି ଅଛି? କଣ ବାକି ଅଛି ମାଉସୀ?
ତମକୁ ଶାସ୍ତି ଦବାଟା।
ମାଉସୀ, ତମେ ମତେ ମାଇଲ?
ଏଇଟା ଥିଲା ମୋର ବିଚାରଟା ଥିଲା ଏ ଘରକୁ ବଞ୍ଚେଇବା, ଆଉ ଏ ବିଚାରଟା ହଉଛି ତମକୁ ଦଣ୍ଡ ଦବା।
ମାଉସୀ, ତମେ ମତେ ମାଇଲ, ମୁଁ ଏବେ ଜୁଜୁକୁ ଡାକିକି କହିବି, ଏବେ ଜୁଜୁକୁ ଡାକି କହିବି ତମେ ମତେ ମାଇଲ ବୋଲି।
ତାହେଲେ ମୁଁ ବି ମୋ ପୁଅକୁ କହିବି ମୋ ବୋହୂ ସହିତ ତମର ସମ୍ପର୍କ କଣ। ଶୁଣ, ଆଉ ଥରେ ଏ ଘରକୁ ଆସିବାକୁ କେବେ ସାହସ କରିବନି। ତା ନହେଲେ ମୋ ଆଳୁଆ ପୁଅକୁ ଡାକି ଏମିତି ମାଡ଼ ମାରିବି ଯେ ମୋ ବୋହୂକୁ ଆଖି ଉଠେଇ ଚାହିଁବାକୁ ତମେ କେବେ ବି ସାହସ କରିବନି। ଆସୁଛି।
ଜୁଜୁ, ଇରେ ହେଇ, ମୁଁ ଗୋଟାଏ କଥା ସମସ୍ତଙ୍କୁ କହୁଛି, ଇରେ ଶୋଇବା ପୂର୍ବରୁ ଗୋଡ଼ ଧୋଇବ, ପର ସ୍ତ୍ରୀ କି କେବେ ଭିଡ଼ି ନ ଧରିବ। ହାତା ମା ମରୁରେ।
Eastern Opera, Eastern Opera.